କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ବୃନ୍ଦାବାହାଲ ଗ୍ରାମ ଆମ୍ବତୋଟାଠାରେ ଅଷ୍ଟାଦଶ ମହାଭାରତ ପରାୟଣ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହା ଗତ ଚୈତ୍ର ପୂର୍ଣ୍ଣିମା 23 ଏପ୍ରିଲଠାରୁ ଆରମ୍ଭ ହୋଇ ଆସନ୍ତା ବୈଶାଖ ପୂର୍ଣ୍ଣିମା 23 ମଇ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଯଜ୍ଞକର୍ତ୍ତା ଭାବେ ବୃନ୍ଦାବାହାଲ ନିବାସୀ ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ, ଧର୍ମପତ୍ନୀ ଶ୍ରୀମତୀ ସୁଷମା ମଞ୍ଜରୀ ରାଉତ ଥିବାବେଳେ ବ୍ୟାସ ଭାବେ ବଲାଙ୍ଗୀର ଜିଲ୍ଲାର ବଢ଼ିଆପାଳି ଗ୍ରାମର ଶ୍ରୀମାନ ସୁନୀଲ ମିଶ୍ର, ପୂଜକ ଭାବେ ଶ୍ରୀମାନ ମୁରଲୀ ପଣ୍ଡା, ପ୍ରହ୍ଲାଦ ଠାକୁର, ଶରତ ମହାପାତ୍ର, ପଞ୍ଚା ମହାପାତ୍ର ଦାୟିତ୍ୱ ବହନ କରୁଛନ୍ତି। ଯଜ୍ଞ ପୁରାଣ ପଠନ ପ୍ରତ୍ୟେକ ଦିନ ସକାଳ 8ଟାରେ ଆରମ୍ଭ ହୋଇ ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ ଚାଲୁ ରହିବ। ମହାଭାରତ ପୁରାଣ ଶ୍ରବଣ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଯଜ୍ଞର ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି, ଭ୍ରାତୃପ୍ରେମ, ଜଗତ କଲ୍ୟାଣ ନିମନ୍ତେ କମିଟି ଉପଦେଷ୍ଟା ରାହାସ ବିହାରୀ ରାଉତ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯଜ୍ଞ କମିଟି ସଭାପତି ବୃଷଦ ରାଉତ, ସମ୍ପାଦକ ଅଗ୍ନି କୁମାର ରାଉତ, ପ୍ରହ୍ଲାଦ ରାଉତ ଓ ସମସ୍ତ ଗ୍ରାମବାସୀ ସହଯୋଗ କରିଛନ୍ତି।
ମୋର ନାଁ ଅଗ୍ନି କୁମାର ରାଉତ, ମୁଇଁ ଏ ବୃନ୍ଦାବାହାଲ ଗାଁର।
ଆପଣଙ୍କର ଯେନ୍ ବୃନ୍ଦାବାହାଲ ଗ୍ରାମରେ ଯେନ୍ ମହାଭାରତ ପାରାୟଣ ମହାଯଜ୍ଞ ହଉଛେ, ତାର ଉପରେ ଆପଣ କାଣା କହିବେ ସାର୍?
ମୋର ଅନୁଭୂତିରେ ଏଇଠାରେ ହେବା ପାଇଁ ଅନେକ ଦିନର ଗୋଟେ ସ୍ୱପ୍ନ ସାକାର ହେଲା ପରିକା ଲାଗୁଛି ଆମକୁ। ଆଉ ଆମେ ଗାଁ ଲୋକମାନେ ଯେତିକି ସମ୍ଭବ ଶ୍ରଦ୍ଧାଳୁମାନଙ୍କର ସେବା ଯତ୍ନଠୁ ନେଇକରି ସେମାନଙ୍କର ପାନୀୟ ଆଉ ଭୋଗ ପରିବେଷଣ ଉପରେ ବିଶେଷ ଧ୍ୟାନ ଦେଇଛୁ। ଆଉ ଆଜି ହେଉଛି 21ତମ ଦିନ। ସୁରୁଖୁରୁରେ କାର୍ଯ୍ୟ ସବୁ ସମ୍ପାଦିତ ହେଉଛି। ସେଥିପାଇଁ ମୁଁ କର୍ମକର୍ତ୍ତା ହିସାବରେ ଆମର ଭଲଣ୍ଟିୟର୍ସ ମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ମୁଁ ହେଉଛି ଶ୍ରୀମତୀ ମନ୍ଦାକିନୀ ନେଗି, ସୋସିଆ ଗ୍ରାମରୁ ଆସିଛି ଏଇ ମହାଭାରତ ଦର୍ଶନ କରିବା ପାଇଁ। ହଁ, ବହୁତ ସୁନ୍ଦର ଅନୁଭୂତି। ବିନୁ ସତସଙ୍ଗ ବିବେକ ନ ହୋଇ, ବିନୁ ହରି କୃପା କତଇ ନ କୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ। ବିନୁ ହରି କୃପା ମିଲଇ ନାହିଁ ସନ୍ଥା, ରାମ କୃପା ବିନା ବିନୁ ହରି କୁନ୍ତା। ଏଇ ବିନା ହରି କୃପା ନାଇଁ ହେଲେ ଆମକେ ଏଇ ସତ୍ସଙ୍ଗ ଆଉ ଏ ମହାଭାରତ ଏ ବିଭୁ କୃପା ନାଇଁ ହେଲେ ଆମକେ ଏଇ ଦର୍ଶନ ନାଇଁ ମିଳିପାରେ। ଆଉ ତାର ଭିତରେ ଆମର ଏଇ ଯେତେ ସୁନ୍ଦର ବ୍ୟବସ୍ଥା କରିଛନ୍ ବୃନ୍ଦାବାହାଲବାସୀ, ଆଉ ସମସ୍ତଙ୍କୁ ସୁବ୍ୟବସ୍ଥା କରିକରି ସମସ୍ତଙ୍କୁ ସମ୍ବର୍ଦ୍ଧନା କରିକରି ବହୁତ ସୁନ୍ଦର କରିଛନ୍।
ଆଜ୍ଞା, ମୋ ନାଁ ହେଉଛି ରାସବିହାରୀ ରାଉତ, ଗ୍ରାମ ବୃନ୍ଦାବାହାଲ। ଦେଖୁନ୍ ଆଜ୍ଞା, ଆଜି ଏଇ ଏତେ ଖୁସିର ଦିନ, ଆନନ୍ଦର ଦିନ। ଆଜି ଆମର ଦେବଭୂମି ଭାରତ ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ଗୋଟେ ବୃନ୍ଦାବାହାଲ ଓଡ଼ିଆ ଗାଁ, ସେ ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟକ୍ରମ କେନ୍ତା ଚାଲିଛେ ଦେଖୁନ୍ ଆଜ୍ଞା। ହଜାର ହଜାର ଲୋକ କେତେ ଆନନ୍ଦରେ ଆଜ୍ଞା, ପାଣିର ବ୍ୟବସ୍ଥା, ଲେମ୍ବୁ ପାଣି ବ୍ୟବସ୍ଥା ଲୋକ କରିଛନ୍। ଯେନ୍ ଭକ୍ତ ଯେନ୍ଟା ଆଣିକରି ଦଉଛେ ଆଜ୍ଞା, କେତେ ଆନନ୍ଦରେ ଉପଭୋଗ କରୁଛନ୍ ଆଜ୍ଞା ଲୋକ ଆସିକି।
ଗଳାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।